ସେ କିଛି କହିପାରୁନି। ହଉ, ବର୍ତ୍ତମାନ ଚଢ଼େୟା ତମେ ଏଠି ମରିଛ, ମାନେ ମୁଁ ସର୍ଟ କରିଦଉଛି, ମରିଛ।
ଆଜ୍ଞା।
ହଁ, ତମେ ଯାଉଥିଲ ଗୋଟେ ପକ୍ଷୀ ମାରି ତମେ ମଲ। ହଁ, ତମେ ବର୍ତ୍ତମାନ ଈଶ୍ୱର ପାର୍ବତୀକୁ ଧ୍ୟାନ କର, ସେ ଆସିଲେ ତାକୁ ବଞ୍ଚେଇବେ।
ଆଜ୍ଞା।
କର।
ଚଢ଼େଇ ଖାଲି ବିକିବିନି ଆଉ ଚଢ଼େଇ ବିକିବି ନା ଟିକେ ଆଉ।
ବିକିବ? ଆଉ ବିକ।
ଆଉ ବିକିବି ନା ଚଢ଼େଇ।
ନାଇଁ, ଶୁଣ।
ଚଢ଼େଇ ନବ ଚଢ଼େଇ, ଏ ମା ମାଉସୀ ଚଢ଼େଇ ନବ, ତମ ପୁଅ ଝିଅ ମାନେ ଭଲ ଖେଳିବେ। ଏ ମାଉସୀ ଚଢ଼େଇ ନବ ଚଢ଼େଇ, ଏ ମଉସା ଚଢ଼େଇ ନବ।
ମୁଇଁ ନେବି, ମୁଇଁ ନେବି।
ଭଲ ଚଢ଼େଇ ଆଣିଛି।
ଯେ କଣ କଣ ଚଢ଼େଇ ଆଣିଛ କୁହ।
ତାହେଲେ କହୁଛି ସାର୍, କହୁଛି ସାର୍। ଆସ ଗୋ ଘେନିବ, କେ ଘେନିବ ଚଢ଼େଇ ଗୋ, କେ ଘେନିବ। ରଖିଛି ଚଢ଼େଇ ଏପରି ବଢ଼େଇ, ରଖିଛି ଚଢ଼େଇ ଏପରି ବଢ଼େଇ, ଦେଖିଲେ କେ ଯିବ ପଛେ ଗୋଡ଼େଇ ଗୋ, କେ ଘେନିବ। କେ ଘେନିବ ଚଢ଼େଇ ଗୋ, କେ ଘେନିବ।
ଆଜ୍ଞା, ଆପଣ ଯୋଉ କହିଲେ ଚଢ଼େଇ ରଖିବେ।
ଯେ କେତେ କେତେ ଟଙ୍କା କୋଉଟା କେତେ ଟଙ୍କା କହିଲେ ରଖିବି?
ଆଜ୍ଞା, ମୁଁ ବହୁତ ଜିଲ୍ଲାରୁ ଚଢ଼େଇ ଆଣିଛି। ଆଜ୍ଞା, କୋଉ ଜିଲ୍ଲା ଚଢ଼େଇ ଆପଣ ରଖିବେ?
ନାଇଁ, ତମେ ଯୋଉ ଆଣିଛ ଦାମ କୋଉଟା କେତେ କହିଲେ ଯୋଉଟା ମୁଁ ଶସ୍ତା ଦେଖିକି ନେବି।
ଆଜ୍ଞା, ଟଙ୍କେ ଆଠଣା 2 ଟଙ୍କା ଭିତରେ ଆମର ଚଢ଼େଇ ଦାମ।
ଯେ ରାଗଥିଲା ମରିଯିବ ମୁଁ ଘରକୁ ଗଲେ।
ନାଇଁ, ମରିବେନି ଆଜ୍ଞା।
ଶସ୍ତା ବାଲା ଆଉ।
ଆଜ୍ଞା, କୋଉ ଦେଶରୁ ଆଣିଛି କହୁଛି ସାର୍, ମରିବେନି। ଏ ମୟୂରଭଞ୍ଜରୁ ଗନ୍ଧମାର୍ଦ୍ଦନ ତହିଁରୁ ଆଣିଛି ମୟୂରଭଞ୍ଜ। ମୟୂରଭଞ୍ଜରୁ ଗନ୍ଧମାର୍ଦ୍ଦନ ତହିଁରୁ ଆଣିଛି ମୟୂରଭଞ୍ଜ। ଚନ୍ଦ୍ରିକା ଗୁଣର କରିଲେ ନିଜର, ଚନ୍ଦ୍ରିକା ଗୁଣର କରିଲେ ନିଜର, ଧନୁ ଖଳବ ଦେବ ଚଢ଼େଇ ଗାତ କେ ଘେନିବ। କେ ଘେନିବ ଚଢ଼େଇ ଗାତ କେ ଘେନିବ।
ଆଜ୍ଞା।
ଆମେ ସର୍ଟ କରିବା।
ଆଜ୍ଞା।
ବର୍ତ୍ତମାନ ତମର ଚଢ଼େୟା କୁ ସର୍ପ ଦଂଶନ କଲା, ସେ ଯୋଉ ଦେବାଳିଆ ବୃକ୍ଷରେ ଚଢିଥିଲା ତାକୁ ସର୍ପ ଦଂଶନ କଲା, ଯୋଉ ସେ ମଲା।
ଆଜ୍ଞା।
ମଲା ଚଢ଼େୟା।
ମୁଁ ତ ଜାଣିନି ସାର୍, ଆପଣ କେମିତି କହୁଛନ୍ତି?
ତମେ କାନ୍ଦନି ଆଉ, କାନ୍ଦିବ କିଆଁ? ଈଶ୍ୱର ପାର୍ବତୀକୁ ଧ୍ୟାନ କର, ସେ ଆସିଲେ ତାକୁ।
ଆଜ୍ଞା, ଯାହା ହେଲେ ସ୍ୱାମୀ ମରିଯାଇଛି ସାର୍, ଆପଣ କାହା ଆଖିରେ ଲୁହ ରହିବ କୁହନ୍ତୁ?
ଆଉ ପଦେ ପଦେ କାନ୍ଦ ପଦେ।
ଚଢ଼େୟା ମରିବା ଦେଖି, ଚଢ଼େୟା ମରିବା ଦେଖି, କାନ୍ଦେ ଚଢ଼େୟାଣୀ ହୋଇଲା ଦୁଃଖୀ।
କହିବେ କାହାର ନାରୀ କଣ୍ଠ ଶୁଭୁଛି, ଚାଲ ଯିବା ପ୍ରଭୁ।
ଆଜ୍ଞା।
ପ୍ରଭୁ, ତମେ କିଛି ଶୁଣିପାରୁଛ ନା ନାହିଁ?
ନାଇଁ ତ।
କିଛି କାହାର ନାରୀ କଣ୍ଠ ଶୁଭୁଛି, ମୋ କର୍ଣ୍ଣକୁ କର୍ଣ୍ଣପାତ ହେଉଛି ପ୍ରଭୁ। ଚାଲ ତାଙ୍କ ପାଖକୁ ଯିବା।
ଦେବୀ।
ହଁ।
ସଦା ସର୍ବଦା ତୁମର ଏହି ମତି। କେଉଁ ଜାଗାରେ କିଏ ପକ୍ଷୀ ବୋବାଉଛି, କେଉଁ ପାଖରେ କେଉଁ ଜୀବ କଥା କହୁଛି, କିଏ ଅରଣ୍ୟ ମଧ୍ୟରେ କାନ୍ଦିବ ନାରୀର କଣ୍ଠ।
ନାଇଁ ପ୍ରଭୁ, ତମେ ସେମିତି କୁହନି। ମାନବୀ ରୂପ ମାନବୀର କର୍ଣ୍ଣ ଡାକ କାନ୍ଦଣା ମୁଁ ନିଶ୍ଚିତ ଭାବରେ ମୋ କର୍ଣ୍ଣକୁ କର୍ଣ୍ଣପାତ ହେଉଛି ପ୍ରଭୁ। ଚାଲ ଯିବା ତାଙ୍କ ପାଖକୁ।
ହଉ।
ଚାଲ।
ଚାଲ ଦେଖିବା। କିଏ କାହିଁ କାନ୍ଦ ସଖୀ, ଏ ଘୋର ଅରଣ୍ୟେ ହୋଇ ନିରେଖି ଗୋ। ଚନ୍ଦ୍ର ସୂର୍ଯ୍ୟ ପରା ଥାନ୍ତି ସାକ୍ଷୀ ଗୋ ଜନୀ ଗୋ।
ହେ ପ୍ରଭୁ ଭୋଳା ମହେଶ, ହେ ପ୍ରଭୁ ଭୋଳା ମହେଶ, ପକ୍ଷୀ ମାରି ସ୍ୱାମୀ ହୋଇଲେ ନାଶ ହେ। ମୁକ୍ତି କରନ୍ତୁ ହେ କୃତ୍ତିବାସ ଶଙ୍କର ହେ।
ବିଧାତା ଯାହା ଲିଖନ, ନାସ୍ତି ଥିଲା ବନେ ଜୀବ ମରଣ। ଦେଖ ଦୈବ ବୃକ୍ଷରେ ଚଢ଼ିଣ ସଜନୀ।
ଧରୁଛି ତୁମ ପୟର।
ସରପା, ସମସ୍ତେ ଆସ।
ଦୋଷ ଥିଲେ ମୋତେ କ୍ଷମା କର ହେ। ତୁମ ପାଦ ତଳେ ନମସ୍କାର ଶଙ୍କର ହେ।
ଦେବୀ, ସହି ହେଉନି ତୁମର ଯେ ବାକ୍ୟ।
ହଁ ପ୍ରଭୁ।
ତୁମ ପାଇଁ ଦେବି ଜୀବଦାନ। ଅଳ୍ପକେ ହୋଇ ସନ୍ତୋଷ। ପାର୍ବତୀଙ୍କ କଥାରେ ହୋଇ ତୁଷ ଯେ। ପୁଣି ଦେଇ ନିଜର ଦୋଷ ସଖୀରେ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।
ତମ କାମ ହେଲା ଚଢ଼େଇ।
ଜୟ ହେ ଶିବ ଶଙ୍କର, ବାମେ ଦେବୀ ତୁମ୍ଭର ହେ। ଚଢ଼େୟା ପଦେ ଯୋଡ଼ୁଅଛି କର ଶଙ୍କର ହେ। ଯାହାର ମହିମା କୋଟି ବ୍ରହ୍ମାଣ୍ଡରେ କିଏ ନ ପାରେ ଭାବି ହେ। ତୁମ ନାମକୁ ଅଛି ମୁଁ ଗର୍ବୀ ଶଙ୍କର ହେ। ଜଗତ ମା ଅପର୍ଣ୍ଣା ଗୋ, ସୁଦୟା କରିବ ଆମ୍ଭର ଉଦ୍ଧାର ଲୋ। ଦୀନ ସୁଷେଣ ଯୋଡ଼ୁଛି କର ଜନନୀ ଲୋ।
ଯୋଉ ସ୍ୱରରେ ସେ ବନ୍ଦନା କଲେ, ତମେ ସେଇ ସ୍ୱରରେ ଆଶୀର୍ବାଦ ଦେଇକିରି ନିଜ ଜାଗାକୁ ପଳେଇଯିବ। ହଁ।
ଶୁଣ ହେ ଚଢ଼େୟା ବୀର, 13 ଦିନ ବ୍ରତ କରି ସତର ହେ। ତୁମ୍ଭେ ଚଳିବଟି ନିଜ ପୁର ବୀର ହେ। ମଣିଷ ବରୁଣୀ ଗର୍ଭେ ଜନମ ହୋଇବ ଯାଇ ନ ସର୍ବେ। ମୋର ବ୍ରତ କରିବଟି ତୁମ୍ଭେ ଚଢ଼େୟା ହେ। ଏତିକି ଆଶିଷ ମୋର, ଯୁଗେ ଯୁଗେ ଜନ୍ମ ହେବ ତୁମର ହେ। ମୋର ବ୍ରତ ହୋଇବ ହାଜର ଚଢ଼େୟା ହେ।
ହଉ, ମାନେ ପ୍ରଶ୍ନ ନାହିଁ, ଆପଣମାନଙ୍କୁ ପ୍ରଶ୍ନ ନାହିଁ। ହେଲା, କାହିଁକି କଣ ନ ବଞ୍ଚେଇଥିଲେ ହେଇନଥାନ୍ତା? ସେ ମଲା, ଆମର କେତେ ଗଲା, ତମର କେତେ ଗଲା?
ଆଜ୍ଞା, ମୁଁ ଯାହା ଅନୁଭବ କରିଛି, ଜାଣିଛି, କହୁଛି। ଶିବଙ୍କର ବ୍ରତ କରିବା ପାଇଁ ଅନେକ ଭକ୍ତ ଦରକାର ହେଉଥିଲା। ତେଣୁ ଚଢ଼େୟାର ଅଭିନୟଟା କରିବା ପାଇଁ ଶିବ ନିଜେ ଚଢ଼େୟାକୁ କହିଲେ, ଯାଅ, ତମେ ମଣିଷ ବରଣୀ ଗର୍ଭରେ ଜନ୍ମ ହୋଇ ମୋର ବ୍ରତ କରିବ। ତେଣୁ ବ୍ରତ କରିବା ପାଇଁ ଶିବଙ୍କର ଇଏ ଗୋଟେ ଥିଲା। ତେଣୁ ଶିବ ବ୍ରତ କରିବା ପାଇଁ ହିଁ ତାଙ୍କୁ ବଞ୍ଚେଇ ଦେଲେ।
ଆଜ୍ଞା, ଅନେକ ପ୍ରକାର ଲେଖୁଛି, କିନ୍ତୁ ଆମ ଦଣ୍ଡ ଲେଖିଛନ୍ତି ଶ୍ରୀନିବାସ, ଅନେକ ପ୍ରକାର ବି ଲେଖିଛନ୍ତି। ଆମର ବହି ଇନ୍ଦ୍ରଙ୍କର ପାଞ୍ଚ ପୁତ୍ର, ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ଏବଂ କୁବେରଙ୍କର ପାଞ୍ଚ ପୁତ୍ର।
ଏମାନେ ନମସ୍ୟାରଣ୍ୟରେ ଶିବଙ୍କୁ ଅଭିଶାପ ପ୍ରାପ୍ତ ହୋଇକରି ଥିଲେ। ଏହି ସମୟରେ ଚଢ଼େୟା ଆସିକିରି ଆଜ୍ଞା ଶରବିଦ୍ଧ କରିକିରି ପକ୍ଷୀମାନଙ୍କୁ ବଧ କରିକିରି ମୃତ୍ୟୁ ହୋଇଥିଲା। ଇଏ ଚଢ଼େୟାକୁ ବଞ୍ଚାଇବାର ଉଦ୍ଦେଶ୍ୟ ଏହା ହେଲା ଗୋଟେ ଶିକ୍ଷା ଯେ ଦଣ୍ଡ ଏମାନେ ସବୁ ଅଶୁଦ୍ଧ ରହିବେ। ଯଦି ଜଣେ ମୃତ ହେବ, ତାହେଲେ ସେମାନେ ଅଶୁଦ୍ଧ ରହିଲେ। ବୃହସ୍ପତିଙ୍କୁ ଡୁବୁଡୁବା କରିକିରି ଆଜ୍ଞା ତାକୁ ବଞ୍ଚାଇବା ପାଇଁ ପଠାଯାଇଥିଲା। ଆମ ଦଣ୍ଡ ସାଂସ୍କୃତିକ।
ମୋଟାମୋଟି କଥା, ଯଦି ଜଣେ ଭକ୍ତ ନ ବଞ୍ଚେ ତ ସର୍ଟ ହେଇଯିବ ସର୍ଟ ହେଇଯିବନି?
ଆଜ୍ଞା। ଏମାନେ ହଉଛନ୍ତି ଯୋଉ ବ୍ରହ୍ମା, ଇନ୍ଦ୍ର ଏବଂ କୁବେରଙ୍କ ପୁତ୍ର। ଏଇ 13 ଜଣ ମଧ୍ୟରେ ଚଢ଼େୟା ଜଣେ ଇନ୍ଦ୍ରଙ୍କ ପୁତ୍ର।
ଉଭୟ ରଙ୍ଗମଞ୍ଚରେ ବିଦାୟ ନିଅନ୍ତୁ।